Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶନ ଶକ୍ତିର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଅଛି, ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ମିଶନ ଶକ୍ତିର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ, ମିଶନ ଶକ୍ତି ମହିଳା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ମିଶନ ଶକ୍ତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆପଣ ଜାଣିଥିବେ, ଯେଉଁଥିରେ କି ମିଶନ ଶକ୍ତିର ପୁନର୍ଗଠନ ଉପରେ ରୋକ ଲାଗିଛି, ଯାହାକି ହାଇକୋର୍ଟରେ ରୋକ ଲଗାଇଛି, ଯେଉଁଥିରେ କି କେଉଁଝର ଯେଉଁ ମିଶନ ଶକ୍ତି ଅଛି, ସେମାନେ ହାଇକୋର୍ଟରେ ଅପିଲ କରିଥିଲେ। ଯେଉଁ ଦୁଇଟି ଇନଫର୍ମେସନ୍ ଯାହାକି ସୂଚନା ଦେଇଥିଲା ବା ଯେଉଁ ଦୁଇଟା ରୁଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚେଞ୍ଜ ହେବାର ଥିଲା, ସେଥିରେ ଅରାଜି ହୋଇକି ଆପଣ ଜାଣିଥିବେ, ମିଶନ ଶକ୍ତିର ଯେଉଁ କେଉଁଝରରେ ଅଛନ୍ତି, ସେମାନେ କୋର୍ଟରେ ଅପିଲ କରିଥିଲେ, ଯାହାକି ଫଳରେ ଏବେ ବି ଷ୍ଟେ ହେଇକି ଅଛି। ଯାହାକି ମିଶନ ଶକ୍ତି ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ ଖୁବ୍ ଶୀଘ୍ର, ଯେଉଁଥିରେ କି ଆସନ୍ତାକାଲି ଘୋଷଣା ହେବ। ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ପରେ ଆପଣଙ୍କର ଯେଉଁ ରହିଲେ ମିଶନ ଶକ୍ତି ମହିଳାର ଯିଏ ହେଡ଼୍ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା ଯେଉଁ ଅଛନ୍ତି, ସେ ଆପଣଙ୍କର ଖୁବ୍ ଶୀଘ୍ର ଘୋଷଣା କରିବେ। ଯାହାକି ଫଳରେ ଆପଣ ଜାଣିଥିବେ, ମେ ମାସରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, ଯାହାକି ଏଠି ଦେଖିପାରୁଥିବେ, Bhubaneswar Mission Shakti in Odisha will be restructure। ଯେଉଁ ରିଷ୍ଟ୍ରକ୍ଚର କରିବା ନେଇ କୁହାଯାଇଥିଲା ବା ପୁନର୍ଗଠିତ କରିବା ନେଇ କୁହାଯାଉଥିଲା, ପ୍ରଭାତୀ ପରିଡ଼ା ଯିଏକି ଅଛନ୍ତି, ମଣ୍ଡେରେ କହିଥିଲେ କି ଡେପୁଟି ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କହିଥିଲେ କି ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚର କରାଯିବ, ଯାହାକି ଯେଉଁମାନେ ଆଗରୁ ଯେଉଁ ମହିଳାମାନେ ଅଛନ୍ତି ବା ଦୁଇଟା ଟର୍ମ ଆପଣଙ୍କର ଯେଉଁ ମେମ୍ବର ହେଇସାରିଲେଣି, ଯେଉଁ ମେମ୍ବର କଥା ଯଦି କହିବା, ଆପଣଙ୍କର ଯେଉଁମାନେ ଅଛନ୍ତି ଜିପିଏଲ୍ରେ ଅଛନ୍ତି, ତା ସହିତ ସିଏଲ୍ଆଇ ଅଛନ୍ତି, ବିଏଲ୍ଏଫ୍ ଅଛନ୍ତି, ସେମାନଙ୍କୁ ଆଉ ଯେଉଁ ପଦବୀ ଦିଆଯିବ ନାହିଁ। ଯାହାକି ନ୍ୟୁ ଯେଉଁ member, new appointments will be made GPLI, CLF, BLF at the district level and state level. State level ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ସମସ୍ତ ମେମ୍ବର ଚେଞ୍ଜ ହେବାକୁ ପଡ଼ିବ, ଯେଉଁଥିରେ କି ଯେଉଁମାନେ 4 ବର୍ଷ ଟ୍ୱାଇସ୍, 2 ବର୍ଷ 2 ବର୍ଷ, 4 ବର୍ଷ ହେଲା ରହିଲେଣି। ତା ସହିତ ଯଦି ଦେଖିବେ, ଯଦି ଆପଣଙ୍କର କହିବା, now the Mission Shakti department of the state government has started making efforts to link every house with the group. ପ୍ରତ୍ୟେକ ହାଉସ୍ରୁ ବା ପ୍ରତ୍ୟେକ ଘରୁ ଜଣେ ଜଣେ ମେମ୍ବର ରଖିବାକୁ ଯାହାକି ଟ୍ରାଏ କରାଯାଉଛି ବୋଲିକି ମିଶନ ଶକ୍ତିର ଯେଉଁ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ମିନିଷ୍ଟର ଅଛନ୍ତି, ସେ ଆପଣ କହିଛନ୍ତି। କାରଣ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି। ତା ସହିତ the deputy CM said that the previous government utilize this for political purpose for their vote. ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ, ବିଜେଡ଼ି ସରକାର ଆପଣଙ୍କର ମିଶନ ଶକ୍ତି ଯେଉଁ ସଂଗଠନକୁ ଆପଣଙ୍କର ଗଢ଼ିଛନ୍ତି। ତେଣୁକରି ସିଏ ଯାହାକି ଭୋଟ ବାକ୍ସ ହାତେଇବା ପାଇଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ମିଶନ ଶକ୍ତି ମହିଳାଙ୍କୁ ଯାହାକି ୟୁନିୟନ କରିକି ଗୋଟେ ମିଶନ ଶକ୍ତି ସଂଗଠନ କରିଛନ୍ତି। That is why where is no registration. କିଛି ମିଶନ ଶକ୍ତି ଅଛି ଯେଉଁଥିରେ କି ରେଜିଷ୍ଟ୍ରେସନ୍ ନାହିଁ। SHG in the state, ସେମାନେ ବହୁତ ସାରା ଲୋନ୍ ନେଇଛନ୍ତି, କୋଟି କୋଟି ଆପଣଙ୍କର ଲୋନ୍ ନେଇଛନ୍ତି, ଲୋନ୍ ଆପଣଙ୍କର ଫେରୁନାହାନ୍ତି। ୱିଦାଉଟ୍ ରେଜିଷ୍ଟ୍ରେସନରେ ସେମାନେ ଲୋନ୍ ନେଇଛନ୍ତି। ତା ସହିତ there is no audit because there is no registration. ଯେହେତୁ ସେମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ, ସେମାନଙ୍କୁ ବି ଅଡ଼ିଟ୍ କରାଯାଉନି। ସେମାନେ କେଉଁ ମାସରେ ଡିପୋଜିଟ୍ କଲେ କି ଡିପୋଜିଟ୍ ନ କଲେ କି କଦାପି ଡିପୋଜିଟ୍ କରୁନାହାନ୍ତି, ସେ ବାବଦରେ ବି କିଛି ଅଡ଼ିଟ୍ ହେଉନାହିଁ। ତେଣୁକରି where there is no registration and no audit, what is this purpose? ଯଦି ରେଜିଷ୍ଟ୍ରେସନ୍ ନାହିଁ ଆଉ ଅଡ଼ିଟ୍ ହେଉନି, ତାହେଲେ ଏଇଟା କେଉଁ ପର୍ପଜ୍ରେ, ମାନେ କେଉଁ ପ୍ରସ୍ତାବରେ ଆପଣଙ୍କର ଅଡ଼ିଟ୍ ହେଉନି? But now the new government will work for women's development without any bias, she added. ବର୍ତ୍ତମାନ ଯଦି କହିବା, ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଶାସନ କରୁଛି, ସବୁ ନୂଆ ଆପଣଙ୍କର ହେବ ବୋଲିକି ଯାହାକି ପ୍ରଭାତୀ ପରିଡ଼ା ଆପଣଙ୍କର ସୂଚନା ଦେଇଛନ୍ତି। ତେଣୁକରି ମେ 15 ତାରିଖ ଆପଣ ଅପେକ୍ଷା କରିବେ। ମେ 15ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ମେ 15ରେ ଆପଣଙ୍କର ହାଇକୋର୍ଟରୁ ରାୟ ଆସିବ। ଯେଉଁ ରିଷ୍ଟ୍ରକ୍ଚର ହେବ, ସେଥିରେ ଯେଉଁମାନେ ଆଗରୁ ରହିଥିଲେ ସେମାନେ ସେହି ପଦବୀରେ ରହିବେ କି ଆପଣଙ୍କର ନୂଆ ରହିବେ, ସେଇଟା ଆପଣଙ୍କର ମେ 15ରେ ହିଁ ଘୋଷଣା ହେବ। ମେ 15ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.